ପସିବଲ ନୁହେଁ, ମୁଁ ପାରିବିନି।
ପାରିବିନି ମାନେ?
ଆରେ ପାରିବିନି ମାନେ ମୁଁ ଗାଡ଼ି ଠିକ୍ କରିପାରିବି। ତମେ ଏତିକି ବୁଝିପାରୁନ? ତମର ଏତିକି କମନ ସେନ୍ସ ନାହିଁ?
ତାହେଲେ ଏବେ ଆମେ କ'ଣ କରିବା? ରାତି ସାରା କ'ଣ ଏଇଠି ହିଁ ରହିବାକୁ ପଡ଼ିବ?
ନା ନା ନା, ମତେ କିଛି ଗୋଟେ ଭାବିବାକୁ ପଡ଼ିବ। ହିମାଂଶୁ, ରାଇଟ୍, ହିମାଂଶୁ, ମୋ ଫୋନଟା ଦେଲ।
କିଏ ହୋ? ଶାନ୍ତିରେ ମଣିଷ ଟିକେ ଶୋଇଦେବନି ରାତିରେ? ଆରେ କ'ଣ କିଛି କାମ ଅଛି ନା ନାଇଁ? ରାତି ଅଧଟା ଫୋନ କରୁଛ, ଫୋନ ରଖ।
ହିମାଂଶୁ, ମୁଁ ଟାଉନକୁ ଗଲା ମାନେ ଆଗ ତମକୁ ସସ୍ପେଣ୍ଡ କରିବି।
ବାପରେ, Chandan sir, Chandan sir, sorry sir.
Himanshu, ମୁଁ ବୁଝିପାରୁନି ତମେ କରୁଛ କ'ଣ।
ନାଇଁ ସାର୍, ସସ୍ପେଣ୍ଡ କରନ୍ତୁନି, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍।
ସେ ବାଜେ କଥା ବନ୍ଦ କର। ଆଉ ଶୁଣ, ମତେ ଗାଡ଼ି ପଠାଅ।
ଗାଡ଼ି?
ମୋ ଗାଡ଼ି ରାସ୍ତାରେ ଖରାପ ହେଇଯାଇଛି। ମୁଁ ତମକୁ ଲୋକେସନ ସେୟାର କରୁଛି, ସେଠି ଗୋଟେ ଗାଡ଼ି ପଠେଇକି ମୋ ଗାଡ଼ି ନବାର ବନ୍ଦୋବସ୍ତ କର। Okay?
Okay sir, okay sir.
Idiot.
ଏଇ, କଣ କହୁଛୁ ତୁ? ତୋ ପାଖରେ କିଛି ଖବର ନାହିଁ ମାନେ? ଆରେ ମୁଁ ତତେ କହିଥିଲି ନା ସେମାନଙ୍କ ପିଛା କରି ପ୍ରତି ମୁମେଣ୍ଟର ଖବର ମୁଁ ଜଣେଇବି ବୋଲି। ହଁ ହଁ, ମୁଁ ବୁଝିଲି, ଜୋର ବର୍ଷା ଯୋଗୁଁ ତୁ ସେ ଗାଡ଼ିକୁ ଠିକସେ ଫଲୋ କରିପାରିଲୁନି, କିନ୍ତୁ ଆଚ୍ଛା ଆଚ୍ଛା, ଠିକ ଅଛି, ମୋ କଥା ଶୁଣ। ଯଦି ସେମାନଙ୍କର କିଛି ଖବର ପାଉ ମତେ ଇମିଡିଏଟଲି ଜଣେଇବୁ, ହେଲା? ବୁଝିଲୁ ଠିକ ସେ? କେଜାଣି କ'ଣ ହେଇଥିବ, ଆକ୍ସିଡେଣ୍ଟ ତ ନିଶ୍ଚୟ ହେଇଥିବ, କିନ୍ତୁ ସେ ଦିଟା ଯାକ ସବୁଦିନ ପାଇଁ ରାସ୍ତାରୁ ସଫା ହେଲା କି ନାହିଁ କିଏ ଜାଣେ। କାହା କଲ୍ କରୁଛ?
ଆରେ ଅପର୍ଣ୍ଣାକୁ ଫୋନ କରୁଛି, ତା ଫୋନଟା ନଟ୍ ରିଚେବୁଲ। ଆରେ ଏତେ ସମୟ କେମିତି ସେ ବାହାରେ ରହିଛି?
ଆରେ ତୁମେ ବେକାରଟାରେ ଅପର୍ଣ୍ଣା ପାଇଁ ଚିନ୍ତା କରୁଛ, ବର୍ଷା ପାଇଁ କୋଉଠି ଅଟକି ଯାଇଥିବ।
ନା ସମର, ସେଇଆ ନୁହଁ।
ମାନେ?
ଯୋଉ ସାଙ୍ଗ ସାଙ୍ଗରେ ତାର ଫିଲ୍ମ ଯିବାର ଥିଲା ସେ ସାଙ୍ଗ ସାଙ୍ଗରେ ସେ ଯାଇନି। ମୁଁ ତାକୁ ଏବେ ଫୋନ କରିଥିଲି।
ଯାଇନି? ଅପୁ ତାହେଲେ କୋଉଠି?
ସେଇ କଥା ତ, ବାସ୍ ବାସ୍, କେମିତି ଜାଣିବି ସେ କୋଉଠି ଅଛି?
ଓ ଗଡ୍।
ଆନିକା, ଚିତ୍ରା ଫୋନ କରିଥିଲା, ସେମାନେ କାହାକୁ ଗୋଟେ ସାଙ୍ଗରେ ନେଇ ଘରକୁ ଫେରୁଛନ୍ତି।
ମା, କାହାକୁ?
କେଜାଣି, ସିଏ ତ ସେ କଥା କିଛି କହିନାହାନ୍ତି।
ଖାଲି ଗେଷ୍ଟ ରୁମ୍ ରେଡି କରି ରଖିବାକୁ କହିଲା।
ଆଚ୍ଛା, ବଡ଼ ଭାଉଜ ତମକୁ କଲ୍ କରିନାହାନ୍ତି?
ନା ତ। ଆଚ୍ଛା ମା, ଭାଉଜ ଚନ୍ଦନ ବିଷୟରେ କିଛି କହିଲେ କି?
ଚନ୍ଦନ ବିଷୟରେ? ଚନ୍ଦନ ବିଷୟରେ କ'ଣ?
ସେ ଯୋଉ ଜାଗାକୁ ଯାଉଛି ପହଞ୍ଚିଲା କି ନାହିଁ ସେ ବିଷୟରେ।
ତୋର ଜାଣିବା କ'ଣ ଦରକାର? ତୁ କ'ଣ ପାଇଁ ପଚାରୁଛୁ?
ମା, କଣ କହୁଛ ତମେ? ବାହାରେ ଏତେ ଜୋରସେ ବର୍ଷା ହଉଛି, ଯାହା ହେଲେ ବି ଚନ୍ଦନ ମୋ ପୁଅ ଭଳିଆ, ଟେନସନ ତ ହବ ନା।
ହଁ ହଁ, କେମିତି ଟେନସନ ହବନି? ଇଏ କେଜାଣି କେତେବେଳେ କୋଉ କଥା।
ବାସ୍, ତମ ମାନଙ୍କର ଚିନ୍ତା କରିବା ସେତିକି ଥାଉ। ମୁଁ ତ କେବେ ତମ ଦି ଜଣକୁ ଚନ୍ଦନ ଆଉ ଚିରାଗ ପାଇଁ ଏତେ ବ୍ୟସ୍ତ ହବା କେବେ ଦେଖିନି। ଆଜି ଏତେ ବ୍ୟସ୍ତ ହବାର କାରଣ କ'ଣ?
ସାନ ଭାଉଜ, ତମର ଚନ୍ଦନ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ତମେ ଆଗ ମୋ ସାଙ୍ଗରେ ଚାଲ, ଗେଷ୍ଟ ରୁମ୍ ଠିକଠାକ ଅଛି କି ନାହିଁ ଦେଖିବା। ଭାଉଜ କହିଛନ୍ତି ସବୁ ଯେମିତି ଠିକଠାକ ରହିବା ଦରକାର। ଚାଲ। ଆଚ୍ଛା ଭାଉଜ, ଅପର୍ଣ୍ଣା କାହିଁ? ସେ କ'ଣ ଏପର୍ଯ୍ୟନ୍ତ ଫେରିନି?
ଦେଖୁଛି କୋଉ ଗାଡ଼ିକୁ ଲିଫ୍ଟ ମାଗିକି ଆମେ ଯିବାର ବନ୍ଦୋବସ୍ତ କରିବା। Lift, stop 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 stop, shit, stop stop, hello, lift lift, stop stop, help help, stop stop. ଆରେ ଆରେ ୟାର, ଆଜିକାଲି ଲୋକମାନେ କେତେ ସ୍ୱାର୍ଥପର, କେହି କାହାକୁ ସାହାଯ୍ୟ କରିବା ପାଇଁ ଚିନ୍ତା ହିଁ କରୁନାହାନ୍ତି। ଛେ, ତମେ ହସୁଛ କ'ଣ ପାଇଁ?
ସାର୍, ଗୋଟେ କଥା କହିବି, ସହର ଲୋକମାନଙ୍କ ଉପରେ ନା ପ୍ରକୃତରେ କାହାର ବି ଭରସା ନାହିଁ। ସେଥିପାଇଁ ଦେଖୁନାହାନ୍ତି କେହି ଜଣେ ବି ଗାଡ଼ି ଅଟକଉନାହାନ୍ତି।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମାନେ ଆଉ କ'ଣ, କିଏ ଜାଣେ ଆପଣ ଚୋର ହେଇଥାଇପାରନ୍ତି କି ଡକାୟତ ହେଇଥାଇପାରନ୍ତି, ନହେଲେ କୋଉ ଗୁଣ୍ଡା କି ବଦମାସ ବି ହେଇଥାଇପାରନ୍ତି।
କ'ଣ ତ ତମ କହିବା ଅନୁସାରେ ମୁଁ ଗୁଣ୍ଡା, ବଦମାସ, ଡକାୟତ, ଚୋର?
ମୁଁ କହୁନି, ଏଇ ଗାଡ଼ି ବାଲା ଭାବୁଛନ୍ତି। ହେଲେ ଆମ ଗାଁ ଲୋକଙ୍କ ଉପରେ ସମସ୍ତଙ୍କର ବହୁତ ଭରସା।
ଆଚ୍ଛା, ତାହେଲେ ତମେ କ'ଣ କହିବାକୁ ଚାହୁଁଛ? ତମେ ଲିଫ୍ଟ ମାଗିଲେ ଗାଡ଼ି ଅଟକିବ, ରାଇଟ୍?
ପକ୍କା।
ଆଚ୍ଛା, ଏତେ କନଫିଡେନ୍ସ?
ଆପଣ ଏପଟକୁ ଆସନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ଗାଡ଼ି ଅଟକଉଛି।
Okay, as your wish, try କରି ଦେଖିନିଅ।
ଗାଡ଼ି ଆସୁଛି ସାର୍, ଗାଡ଼ି ଆସୁଛି, ଦେଖନ୍ତୁ ମୁଁ କେମିତି ଅଟକଉଛି। Lift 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 lift, stop stop stop, ରୁହନ୍ତୁ ରୁହନ୍ତୁ।
ଓସ୍ତାଦ, ଦେଖ ଦେଖ, ଏତେ ରାତିରେ ଏକୁଟିଆ ଝିଅଟା ଏଇଠି କଣ କରୁଛି?
ବିଜନେସ୍, ଖାଣ୍ଟି ଓଡ଼ିଆରେ ଆକୁ ବେପାର କହନ୍ତି, ବେପାର। ଗରାଖ ପାଇଁ ଛିଡ଼ା ହେଇଛି, ତୁ ଏତିକି ବୁଝିପାରୁନୁ?
ଓ ବୁଝିଲି ଓସ୍ତାଦ, ବୁଝିଲି। ତାହେଲେ ତ ତା ପାଇଁ ଆମେ ଗରାଖ ଈଶ୍ୱର। ଓସ୍ତାଦ ରଖୁନ, ବେପାର ଟିକେ ଜମିବ।
ଠିକ ଅଛି, ତୁ ଯଦି କହୁଛୁ ଗଙ୍ଗାରେ ଟିକେ ବୁଡ଼ ପକେଇଦବା। ଏ ଡ୍ରାଇଭର, ଗାଡ଼ି ରଖ।
କଣ ଦେଖିଲେ ତ ସାର୍, ଏ ଗାଉଁଲି ଝିଅର ପାୱାର କେତେ? ଗୋଟେ ଥରକରେ ଗାଡ଼ି ରହିଲା।
ସତରେ ତୁଳସୀ, ତମକୁ ମାନିବାକୁ ପଡ଼ିବ। ବାह,
ଆପଣ ଏଇଠି ରୁହନ୍ତୁ, ମୁଁ ଯାଇକି କଥା ହେଇକି ଆସୁଛି।
ରେଟ୍ କେତେ?
ରେଟ୍?
ଆରେ କେତେ ନଉଛୁ?
ନା ନା ଭାଇ, ମୁଁ କାହିଁ ନେବି, ତମେ କହୁନ ତମେ କେତେ ନବ?
ଆରେ ବାह, ପ୍ରଥମ ଟାଇମ ପାଇଁ ମୁଁ ଓଲଟା କଥା ଦେଖିଲି।
ଓସ୍ତାଦ ବଢିଆ ତ। ଚାଲ ଚାଲ, ଡାୟଲଗ ଚାଲ। ଆଗ ଓସ୍ତାଦ, ତାପରେ ମୁଁ, ତାପରେ ଅନ୍ୟମାନେ।
ମୁଁ କିଛି ବୁଝିପାରିଲିନି।
ଆମେ ବୁଝେଇଦେବୁ ନା। ଆ ଆରେ ଆ।
ଆରେ ଆରେ, ଶୁଣ ଶୁଣ, ଆରେ ମୋ ହାତ କାହିଁ ଧରୁଛ? ଛାଡ଼। ଆରେ ଭାଇ, ମୋ ହାତ ଛାଡ଼।
କି କଥା, ଛାଡ଼ିଲେ ବେପାର କେମିତି ହବ?
ଭାଇ, କି ବେପାର, କାହା ବେପାର? ଛାଡ଼ ମତେ।
ଆ ମ, କେତେ ନଖରା ଦେଖାଉଛୁ।
ଛାଡ଼ କହୁଛି ପରା।
ଆହା, କଣ ହେଇଛି ଲୋ ତୁ?
ଭାଇ, କଣ କରୁଛ ଇଏ? ମୋ ହାତ ଛାଡ଼।
ଏ ନେଇ ଚାଲ ଡାଲାକୁ।
କହୁଛି ପରା, ହାତ ଛାଡ଼। ବଦମାସ, ଆରେ ମୋ ହାତ ଛାଡ଼।
ଦେଖିଲ, ସମସ୍ତେ ତମ ପରି ସରଳ ନୁହନ୍ତି। ଏବେ ବୁଝିଲ ତ?
ଧନ୍ୟବାଦ ସାର୍।
ଆରେ ମୋ ଭାଇ, ମୁଁ କେମିତି ଜାଣିବି ସେ ଜାଗା କୋଉଠି? ରାତି ଅଧରେ ସମସ୍ତେ ମିଶିକି ମୋ ମୁଣ୍ଡଟାକୁ ଖରାପ କରିଦେବ ମତେ ଲାଗିଲାଣି।
ସାର୍, ଆପଣ ବୁଝୁନାହାନ୍ତି।
ମୋତେ ଆଉ ମୋଟେ ବୁଝାନା, ମୋ ମୁଣ୍ଡ ଟିଣ ହେଇଗଲାଣି। ତୋତେ ମୁଁ ସାର୍ଙ୍କ ଗାଡ଼ିର ଲୋକେସନ ପଠେଇ ଦେଇଛି, କେମିତି କ'ଣ କରିକି ଗାଡ଼ିକି ଉଠେଇକି ଆଣେ।
ସାର୍, ଏତେ ରାତିରେ?
ହେଇ ଶୁଣୁ, ମୁଁ ଶୋଇନି ମାନେ ମୁଁ କାହାରିକୁ ଶୋଇଦେବିନି। ଯାହା କହିଲି ସେୟା କର, ମୁଣ୍ଡ ଜମା ଖରାପ କରନା, ଯା ଜଲ୍ଦି ସେଠିକି। ଓହୋ, ବୋଝ ଟିକେ ହାଲୁକା ହେଲା। ଏଣିକି ସିଏ କେମିତି ଯିବ କେମିତି ଆଣିବ ତା ଦାୟିତ୍ୱ। ମୁଁ ଟିକେ ଶୋଇପଡ଼େ। ଧେତେରିକା, ଏମାନଙ୍କର ମୋ ସାଙ୍ଗରେ କି ଶତ୍ରୁତା, ଟିକେ ଶୋଇ ଦଉନାହାନ୍ତି ମଣିଷକୁ। ପୁଣି କ'ଣ ହେଲା? ଲୋକେସନ ଦେଲି, ବୁଝେଇକି କହିଲି, ତ ପୁଣି କାହିଁ ମୋ ଘଣ୍ଟି ବଜେଇଲୁ?
ସାର୍, ଏତେ ରାତିରେ ନ ଯାଇ କାଲି ସକାଳେ ଗଲେ ହେବନି?
ହଁ ହବ, ନିଶ୍ଚୟ ହବ। କାଲି ସକାଳେ ଗାଡ଼ି ଯଦି ସେଠୁ ଚୋରି ହେଇଯାଏ ତାହେଲେ ଦାୟୀ ତୁ, ମୁଁ ନୁହଁ।
ସାର୍, ପାଖ ବାଟ ହେଇଥିଲେ କିଛି ଅସୁବିଧା ହେଇନଥାନ୍ତା। ରାତି ଅଧରେ ଏତେ ବାଟ ଯିବାଟା।
ଏତେ ବାଟ? କେତେ ବାଟ?
ମିନିମମ୍ 200ରୁ 250 କିଲୋମିଟର ତ ହେବ।
200-250 କିଲୋମିଟର? ଚନ୍ଦନ ସାର୍ ଏତେ ଦୂର କ'ଣ ପାଇଁ ଯାଇଛନ୍ତି? ବାବାରେ ଶୁଣୁ, ଯେତେ ଦୂର ହଉ ତୋତେ ଏବେ ଯିବାକୁ ପଡ଼ିବ, ଆଉ ଗାଡ଼ି ଆଣି ସର୍ଭିସ ଷ୍ଟେସନରେ ଦେବାକୁ ହବ। ଆଉ ଯଦି ଥରେ ତୁ ଫୋନ କରିବୁ ତୋ ଚାକିରି ଖାଇଦେବି।
ଇମିଡ଼ିଏଟ୍ ଗୋଟେ ଗାଡ଼ି ଆରେଞ୍ଜ କରି ମୁଁ ତମକୁ ଏବେ ଯେଉଁ ଲୋକେସନ୍ ପଠାଉଛି ସେଇ ଲୋକେସନରେ ସେ ଗାଡ଼ି ପଠେଇ ଦିଅ, ବୁଝିଲ?
ଚନ୍ଦନ ସାର୍କୁ ସେ ଜଙ୍ଗଲ ଏରିଆରେ କିଛି ସୁନା ଖଣି ଫଣି ମିଳିଯାଇଛି ନା କ'ଣ? ଛାଡ଼, ମୋତେ ସେଥିରୁ କ'ଣ ମିଳିବ, ମୁଁ ଟିକେ ପୁଣି ଶୋଇପଡ଼େ।
ଆମେ ତ ସହରୀ ଲୋକ, ଆମକୁ ଚୋର ଡକାୟତ ବୋଲି ଭାବିବେ। ତମେ ତ ଗାଉଁଲି ଝିଅ ନା, ତମକୁ କ'ଣ ବୋଲି ଭାବିଲେ? ନା ନା, ତମ କଥା ତ ଶୁଣିଲେ, ତମ କଥାରେ ଗାଡ଼ି ରଖିଲେ ବି। ସତରେ ତମର କେତେ ପାୱାର, ବାह, ମାନିବାକୁ ପଡ଼ିବ ତମକୁ।
କଣଟା ଭୁଲ କହିଥିଲି କି?
ନା, କ'ଣଟା ଭୁଲ କହିଥିଲି ମୁଁ? ସେମାନେ ବି ତ ସହରୀ ଲୋକ, ଆମ ଗାଁ ଲୋକ ନୁହନ୍ତି। ସେଇଥିପାଇଁ ସେମାନେ ଏମିତି ବଦମାସି କରିକି ଚାଲିଗଲେ। ଆମ ଗାଁ ଲୋକମାନେ ତ ବହୁତ ସରଳ, ନିରୀହ, ଠିକ ମୋ ପରିକା। ଆପଣଙ୍କ ସହରୀ ଲୋକ ଗୁଡ଼ାକ ଭାରି ବଦମାସ।
ସତରେ ତମକୁ ବୁଝିବା ନା ବହୁତ କଷ୍ଟ।
ବୁଝେଇବା କିଏ କହୁଛି କି? ଏବେ ଆମେ କ'ଣ କରିବା ଟିକେ କୃପା କରି କହିବେ କି?
ନା, ମୁଁ କିଛି ଜାଣିନି। ମୋତେ ତ ଗାଡ଼ିବାଲାକୁ ଲିଫ୍ଟ ମାଗି ଆସିନି, ଗାଡ଼ି ଅଟକେଇ ଆସିନି। ତମ ଏରିଆ ଏବେ ତମେ ଅଟକାଅ, ସମ୍ଭାଳ।
ସରି ସାର୍, ମୋର ଭୁଲ ହେଇଯାଇଛି। ନାଇଁ ମାନେ ସେ କଥା କ'ଣ କି, ମୁଁ ଘରକୁ ଯିବା ଖୁସିରେ ସବୁ କଥା ଭୁଲି ଯାଇଥିଲି।
ଗୋଟେ କଥା କହିବି, ମୋର ନା ଏ ତୁଳସୀ ବିଲକୁଲ ପସନ୍ଦ ନୁହେଁ। ମୋର ନା ଆକ୍ଚୁଆଲି ବିଛୁଆତି ବହୁତ ପସନ୍ଦ। ବେଶୀ ଦାନ୍ତ ଦେଖିବା ଦରକାର ନାହିଁ।
ସାର୍, ଏଇ ଦେଖନ୍ତୁ ଗୋଟେ କାର ଆସୁଛି। ରୁହ, lift lift,
Stop.
ଏ ଦେଖ, ସେ କାର ପାଖରେ ଜଣେ ସ୍ତ୍ରୀ ଲୋକ ଆଉ ଜଣେ ପୁରୁଷ ଲୋକ ଛିଡ଼ା ହେଇଛନ୍ତି,
ଆରେ ହଁ ତ
ବୋଧେ କିଛି ଅସୁବିଧାରେ ପଡ଼ିଛନ୍ତି। ଗାଡ଼ି ରଖ।
ଶ୍ରୀମତୀ, ଏ ରାସ୍ତାରେ ଏମିତି ସବୁ ଗାଡ଼ି ଦେଖିଲେ ଗାଡ଼ି ଅଟକାନ୍ତି, ଆଉ ଗାଡ଼ି ଅଟକେଇଲେ ବନ୍ଧୁକ ଛୁରୀ ଦେଖେଇ ସବୁ ଲୁଟ୍ କରି ନିଅନ୍ତି।
ଆରେ ନାଇଁ ମ, ଭଲ ଲୋକଙ୍କ ପରିକା ଦେଖାଯାଉଛନ୍ତି। ତମେ ରଖ, ଗାଡ଼ି ରଖ, ପଚାରିବା କ'ଣ ହେଇଛି।
ଏକ୍ସକ୍ୟୁଜ ମି, ଆକ୍ଚୁଆଲି ଆମ ଗାଡ଼ିଟା ଖରାପ ହେଇଯାଇଛି, ବହୁତ ସମୟ ହେଲା ଏଠି ଅପେକ୍ଷା କଲୁଣି, କେହି ସାହାଯ୍ୟ କରୁନାହାନ୍ତି। ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ ନା।
Please please.
କୁଆଡ଼େ ଯିବ?
ବାସୁଦେବପୁର,
କ'ଣ ଭାବୁଛ ଯେ ଝିଅଟା ଏତେ ରାତିରେ ରାସ୍ତା ଉପରେ ଛିଡ଼ା ହେଇଥିବ? କିଛି ଯଦି ଅଘଟଣ ଘଟେ ପରେ ନିଜକୁ କ୍ଷମା କରିପାରିବ ତ?
ହଉ ଆସନ୍ତୁ, ବସନ୍ତୁ।
Thank you. ଚଲ, ତମ ବ୍ୟାଗ୍ ନେଇ ଆସ।
କ'ଣ ହେଲା କହୁନୁ କାହିଁକି? ଅପର୍ଣ୍ଣା କୁଆଡ଼େ ଯାଇଛି?
ମା, ସିଏ ତ ମତେ କହିକିରି ଗଲା କି ତା ସାଙ୍ଗ ସାଙ୍ଗରେ ଫିଲ୍ମ ଦେଖିବାକୁ ଯାଉଛି।
ଯଦି ତା ଫୋନ ଲାଗୁନି ତାହେଲେ ତା ସାଙ୍ଗ ନମ୍ବରକୁ କଲ୍ କରିକି ପଚାର।
ବାସ୍ ବାସ୍, ସମ୍ଭାବନା ମୁଁ ପଚାରି ସାରିଛି,
କ'ଣ କହିଲା ସିଏ?
ତା ସାଙ୍ଗ ଫିଲ୍ମ ଦେଖିବାକୁ ଯାଇନି।
ତାହେଲେ ଭାଉଜ, ଆମ ଅପର୍ଣ୍ଣା ଏକା କୁଆଡେ ଗଲା?
କିଏ ଜାଣି, ଆମେ ତ ସେଇ ଟେନସନରେ ଅଛୁ।
ହେ ଭଗବାନ, ବାରମ୍ବାର କହିଛି ଝିଅଟା ବଡ଼ ହେଲାଣି, ତା ଉପରେ ଟିକେ ନଜର ରଖ। ହେଲେ ତମେ ବାପା ମା ଦି ଜଣ ଅନ୍ୟମାନଙ୍କ କଥା ଚିନ୍ତା କରିବାରୁ ଫୁର୍ସତ ମିଳିଲେ ତ ଝିଅ କଥା ଚିନ୍ତା କରିବ।
ମା, ଆପଣ ଆମକୁ କାହିଁ ଦୋଷ ଦଉଛନ୍ତି? ସିଏ ତ ଆଜିକାଲି ଆମ କଥା ନ ମାନିକିରି ବେଶୀ ସମ୍ଭାବନାଙ୍କ ଶିକ୍ଷା ଦୀକ୍ଷାରେ ଚାଲିଛି। ତା ଛଡ଼ା ଆମ କଥା ମାନିଲେ ତ ଆମେ ତାପରେ ନଜର ରଖିବୁ।
ଏସବୁ ବେକାର କଥା ପରେ ଆଲୋଚନା କରିବ ଭାଉଜ। ଅପର୍ଣ୍ଣା କାହା ଶିକ୍ଷା ଦୀକ୍ଷାରେ ଚାଲିଛି ଏବେ ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ ନୁହଁ। ଏବେ ଇମ୍ପୋର୍ଟାଣ୍ଟ ହଉଛି ତାକୁ କେମିତି ଆଗ ଖୋଜିବା ଦରକାର।
ଆରେ କେମିତି ଖୋଜିବା କହ।
ନା ତା ଫୋନ୍ ଲାଗୁଛି ନା ତା ସାଙ୍ଗମାନଙ୍କ ପାଖରେ ତାର କିଛି ଇନଫର୍ମେସନ୍ ଅଛି।
ମା, ମତେ ବି ବହୁତ ଡର ଲାଗୁଛି। ଯଦି ଆମ ଅପର୍ଣ୍ଣା କିଛି ଗୋଟେ ବଡ ବିପଦରେ ପଡିଥାଏ ତାହେଲେ?
ହଁ, ଏବେ ତ ଚନ୍ଦନ ବି ନାହିଁ ଯେ ତାକୁ ଖୋଜିବାକୁ ବାହାରିଛି। ଚିରାଗ ବି ବାହାରେ ଅଛି। ସମର, ତୁ ଚିରାଗକୁ ଫୋନ ଲଗେଇଲୁ?
ମା, ଟ୍ରାଏ କରିସାରିଲିଣି, ବଟ୍ ତା ଫୋନ୍ ଲାଗୁନି।
ହେ ଭଗବାନ, ଏବେ ତାହେଲେ କଣ କରିବା?
ଟେନସନରେ ଅଛୁ, କ'ଣ ଆଉ କରିବା? ଚିତ୍ରା ଆଉ ରାଜ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ତାକୁ ଖୋଜିବାରେ କିଛି ଗୋଟେ ବ୍ୟବସ୍ଥା କରିବା। ବର୍ଷା ବନ୍ଦ ନହେଲା ପର୍ଯ୍ୟନ୍ତ ଆମେ କିଛି ବି କରିପାରିବାନି।
ମା, ଏଇଠି ଚୁପଚାପ ବସି ମୁଁ କାହାକୁ ଅପେକ୍ଷା କରିପାରିବିନି। କିଏ ଆସି ଅର୍ଡର କଲା ପରେ ମୁଁ ମୋ ଝିଅ ଖୋଜିବି।
କି ଆଶ୍ଚର୍ଯ୍ୟ କଥା କହୁଛୁ! ଆରେ, ଏମିତି ପରିସ୍ଥିତିରେ ତୁ ଆଉ କ'ଣ କରିପାରିବୁ?
ମୁଁ କ'ଣ କରିବି ମୋତେ ଟିକେ ଭାବିବାକୁ ଦିଅ। ଆନିକା, ଅପର୍ଣ୍ଣାର ଅନ୍ୟ ସାଙ୍ଗମାନଙ୍କ ନମ୍ବର ଦିଅ।
ମୋ ପାଖେ ବି ତାର 2-3 ଜଣ ସାଙ୍ଗଙ୍କ ଫୋନ ନମ୍ବର ଅଛି, ମୁଁ ଚେଷ୍ଟା କରି ଦେଖୁଛି।